Welcome to new another vlog. ତ ଆଜି ହେଉଛି ଗୁରୁବାର ଆଉ 13 April 2023। ଏବେ ବାଜିଲାଣି ଦେଖନ୍ତୁ 7ଟା। ବହୁତ ସାରା କାମ ଅଛି ଘରେ, ବାସନ ଧୋଇନି, ପାଣି ଧରି ସବୁ ଯାଉଛି, ଫଟାଫଟ ସବୁ କାମ ସରେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଆମ ବଗିଚାକୁ ଆଉ ମୁଁ ଏବେ ନେବି ଏଇଠୁ ତୁଳସୀ ପତ୍ର, କାହିଁକିନା ସୋମକୁ ବହୁତ ଜୋରେ କଫ, ଥଣ୍ଡା, ଖାସ ଧରିଛି। ତ ମୁଁ ଭାବୁଛି ତାକୁ ଟିକେ ନେଇକି ତୁଳସୀ ପତ୍ରରେ କାଢ଼ା ବନେଇକି ଦେବି। ତ ମୁଁ ଏବେ ଏଇଠୁ ତୋଳିବି, ଦେଖନ୍ତୁ ଏଇଠି। ତ ମୁଁ ଏଇଠୁ ଟିକେ ପତ୍ର ବାହାର କରିବି ଆଉ ନେବି ଆଉ ତା ପାଇଁ କାଢ଼ା ବନେଇବି। ତାପରେ ସେ ଉଠିଲା ପରେ ତାକୁ ଦେବି। ଏବେ ମୁଁ ସେଇଥିରେ ଏବେ ଏତିକି ଅଦାକୁ ପକେଇବି ଛେଚିକି ପକେଇବି, ଗୋଟେ ତେଜପତ୍ର ପକେଇବି, ତିନିଟା ଗୋଲମରିଚ ଆଉ ଏତିକି ଡାଲଚିନି। ଘୋଡ଼େଇ ଦେବି। ତାପରେ ଏଇଟାକୁ ଢାଙ୍କି ଦେବି, ଏଇଟା ସିଝିବ। ଏଇଟା ହେଇଗଲା। ଏଇଟା ଟିକେ ଗରମରେ ବି ଥାଉ, ଟିକେ ଥଣ୍ଡା ହେଲା ପରେ ପିଇବି। ସୋ ଗାଇସ୍, ମୁଁ ଏବେ ବନେଇବି ସୋମ ଲାଗି ଜଳଖିଆ ରେଡ଼ି କରୁଛି। ତ ମୁଁ ତା ପାଇଁ ଗୋଟେ ପରଟା ବନେଇଥିଲି ଆଉ ତାର ଏମିତି ଟୁକୁରା ଟୁକୁରା କରିଦେଇଛି। ସେଥିରେ ଡାଲି ପକେଇବି। ତାର ଏଇଟା ଜଳଖିଆ, ତ ମୁଁ ତାକୁ ଖୁଆଇଦେବି। ଏବେ ବାଜିଲାଣି 10ଟା, 10ଟା ହେଲାଣି ଆଉ ସୋମ ଏବେ ଉଠିଲା। ସୋ ମହାଶୟ ଆଜି ନିଜ ଟିଫିନ୍ ନିଜେ ବାଢ଼ି ଧରି। ସୋ ସୋମକୁ ଆଜି ଭଲ ଲାଗୁନି। ସୋମ ଏବେ ପିଇବ କାଢ଼ା।
ତାକୁ ଦେ, ଭୋକ ଲାଗୁନି।
ଫାଷ୍ଟରେ କାଢ଼ା ପିଇବ, ତାପରେ ଜଳଖିଆ ଖାଇବ। ନା ସୋମ, ଚାଲ କାଢ଼ା ଟିକେ ପିଇଦିଅ। ସୋ ଏଥିରେ ଟିକେ ମହୁ ପକେଇଲି, ତାପରେ ପିଏଇବି। କାଢ଼ା ରେଡି। ସୋମ ଏବେ ପିଇବ କାଢ଼ା। ପିଦା ଟିକେ, ପିଦା ଟିକେ। ଆଉ ପିଇବୁ ନା? ନାଇଁ, ଆଉ ଟିକେ, ଆଉ ଗୋଟେ ଥର, ଆଉ ଗୋଟେ ଥର। ହଁ। ହେଇଗଲା, ହେଇଗଲା। ଏବେ ସୋମ ତେଲ ମାଲିସ କରିବ ମୁଣ୍ଡରେ। ଆସ ଆସ। ମୁଁ ଏବେ ସୋମକୁ ଟିକେ ପାରାସିଟାମଲ ଦେବି, କାହିଁକି ନା ତାକୁ ବି ଟିକେ ଜ୍ୱର ଅଛି। ସେ ଫ୍ରି ହେଉଛି, କିନ୍ତୁ ତାକୁ ଜ୍ୱର ଅଛି। ଏଇଟା ଡୋଲୋ। ହଁ, ତ ମୁଁ ଏବେ ଏଇଟା ତାକୁ 7 ml ଦେବି। ଏଇଟା ମୁଁ ଢାଳି ଦେଇଛି ଅଲରେଡ଼ି, 7 ml। ଆ ଆ ନାଇଁ ନାଇଁ, ପଡ଼ିଯିବ ସେଟା। ଆଙ୍କରେ। ସେ ବହୁତ ସହଜରେ ଖାଇଦିଏ ମେଡ଼ିସିନ, ବିଲକୁଲ ଝିଞ୍ଝଟ ନାହିଁ, ଖାଇଦିଏ। ସୋ ଗାଇସ୍, ମୁଁ ଏବେ ମଝିରେ ଆଉ ବ୍ଲଗ୍ ବନେଇ ନଥିଲି ବହୁତ ଦିନ ହେଲା। ପାଖାପାଖି ଗୋଟେ ସପ୍ତାହ ହେଇଗଲା ମୁଁ ଆଉ ବନେଇନି ବ୍ଲଗ୍। ମିନି ବ୍ଲଗ୍ କେତେଟା ବନେଇଥିଲି ଆଉ ଏବେ ବ୍ଲଗ୍ କ'ଣ ହେଲା। ସୋ ଆଜି ଟିକେ ଇଚ୍ଛା ହେଲା ବନେଇଦିଏ, ସେଥିପାଇଁ ବନେଇଦେଲି। ମେନ୍ ହେଉଛି ବହୁତ ସାରା ଘରେ କାମ ଥାଉଛି ଆଉ ବ୍ଲଗ୍ ବନେଇଲେ ବି ପୋଷ୍ଟ କରିହେଉନି, ମାନେ ଏଡ଼ିଟିଂ କରିବାକୁ ବହୁତ ଟାଇମ୍ ଲାଗୁଛି, ଯେଉଁଟାକି କରିହେଉନି। ସୋମର କାମରେ ଏତେ ବ୍ୟସ୍ତ ରହୁଛି, ବହୁତ କାମ ରହିଯାଉଛି ତା ପାଇଁ। ସେ ଉଠି ପଡ଼ିଲା ପରେ ବହୁତ ବିରକ୍ତ କରୁଛି, ସବୁ ଫୋପଡ଼ା ଫୋପଡ଼ି କରୁଛି, ସେ ସବୁ କାମ ରହିଯାଉଛି। ଆହୁରି ଘରେ ବି ସବୁ କାମ ଥାଉଛି, ସେଥିପାଇଁ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ସୋମ, ସୋମ।
ଆଜି।
ଆସିବନି ମୋ ପାଖକୁ? ନାଇଁ, ଧରିନି ବୋଲିକି ଆସୁନ ନା? ସକାଳେ ଧରିନି ବୋଲିକି ଆସୁନ ନା?
ସକାଳେ ଶୋଇ ପଡ଼ିଥିଲେ ଦାଦୁ, ନାଇଁ?
ମୁଁ ଶୋଇ ପଡ଼ିଥିଲି, ଧରି ନଥିଲି। ଆଜି ସକାଳେ କିଛି ଧରିନି ମୋ ପିଲାକୁ। ଖେଳ କରିବା।
ଆଉ ଯାଉନୁ, ଦାଦୁ ପାଖକୁ ପଳେଇ ଆଇଲୁ ସୋମ୍। ସୋ ସେଇଥିପାଇଁ ହିଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନି କି ପୋଷ୍ଟ କରିପାରୁନି। ମାନେ ଯେତେବେଳେ ଭିଡ଼ିଓ ସବୁ ମୁଁ ବନେଇ ଦେଉଛି ଆଉ ତାପରେ ତାକୁ ଏଡ଼ିଟିଂ କରିବାକୁ ଚାହୁଁଛି, ସେତେବେଳେ ରାତି, ମାନେ ଡିନର୍ ସବୁ ସରିଲା ପରେ, ସବୁ କାମ ସରିଲା ପରେ ମୁଁ ଏଡ଼ିଟିଂ କରିବାକୁ ଚାହୁଁଛି, ସେତେବେଳେ ସୋମ୍ ଶୋଇବା ପାଇଁ, ପୁରା ମାନେ ଶୋଇବା ପାଇଁ ଏତେ ବିରକ୍ତ ହେଇଯାଉଛି କି ମୁଁ ତାକୁ ଶୋଇବା ପାଇଁ ବାଧ୍ୟ। ତ ମୁଁ ସେତେବେଳେ ଯିବି ତାକୁ ଶୋଇବା ପାଇଁ। ଯେତେବେଳେ ଯିବି ତାକୁ ଶୋଇବା ପାଇଁ, ତାକୁ ଶୋଇଲା ବେଳେ ମୋତେ ନିଦ ହେଇଯାଏ, କାହିଁକିନା ଦିନ ସାରା ମୁଁ ଶୋଇନଥିବି ଆଉ ମୁଁ ଘରେ କାମ ବହୁତ ସାରା ଥିବ ନା। ମୁଁ କାମ ସବୁ କଲା ପରେ ମୋତେ ରାତିରେ ବହୁତ ଟାୟାର୍ଡ଼ ଲାଗେ ଆଉ ମୁଁ ଶୋଇପଡ଼େ। ଏଡ଼ିଟିଂ କରିଥିବି, ଅଧା ଥିବ ଏଡ଼ିଟିଂ ଆଉ ମୋତେ ନିଦ ହେଇଯାଇଥିବ, ଏମିତି ହେଇଥିବ। ସୋ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନି। ମାନେ ଭିଡ଼ିଓ କରିଦେଉଛି କିନ୍ତୁ ତାକୁ ଏଡ଼ିଟିଂ କରି ପୋଷ୍ଟ କରିପାରୁନି। ସଣ୍ଡେର ଗୋଟେ ବ୍ଲଗ୍ଟା ରହିଗଲା, ମୁଁ ତାକୁ ମିନି ବ୍ଲଗ୍ କରିକି ପୋଷ୍ଟ କରିଦେଲି। କିନ୍ତୁ ସଣ୍ଡେର ବ୍ଲଗ୍ଟା ପୁରା ମୁଁ ବ୍ଲଗ୍ ବନେଇଥିଲି, କିନ୍ତୁ ତାକୁ ଏଡ଼ିଟିଂ କରି ପୋଷ୍ଟ କରିପାରିଲିନି। ଷ୍ଟିଲ୍ ଆଜି, ମାନେ ଷ୍ଟିଲ୍ ଆଜି ଗୁରୁବାର ହେଇଗଲାଣି, କିନ୍ତୁ ଏଡ଼ିଟିଂ କରିପାରିଲିନି କି ପୋଷ୍ଟ କରିପାରିଲିନି। ସୋ ଆଜି ଗୁରୁବାର ହେଇଗଲାଣି। ସୋ ରବିବାରର ଭିଡ଼ିଓଟା ମୁଁ ଯଦି ଆଜି ପୋଷ୍ଟ କରିବି, କେହି ବି ଦେଖିବା ପାଇଁ ଇଣ୍ଟରେଷ୍ଟ ହେବେନି। ସେଇଥିପାଇଁ ମୁଁ ଆଉ ସେଇଟାକୁ ଆଉ କଲିନି। ଆଉ ସେବେଠୁ ମୁଁ ଆଜି ତକ, ମାନେ ଗୋଟେ ଏବେ ପାଖାପାଖି 15-20 ଦିନ ହେଇଗଲାଣି, ମୁଁ ଆଉ ଭିଡ଼ିଓ ସବୁ ଭଲସେ ବନେଇକି ମୁଁ ବ୍ଲଗ୍ ପୋଷ୍ଟ କରୁନି। ମୋର ଜଣେ ସବସ୍କ୍ରାଇବର୍ ଅଛନ୍ତି, ତାଙ୍କ ନାଁ ସାସ୍ମି ଏମିତି। ସେ ମୋତେ ଗୋଟେ ମେସେଜ୍ କରିଥିଲେ କି ଦିଦି, ଷ୍ଟେ କନେକ୍ଟେଡ଼, କନେକ୍ଟ ହେଇ ସବୁବେଳେ ରୁହନ୍ତୁ। ମୁଁ ଚେଷ୍ଟା କରୁଛି କି ମୁଁ କନେକ୍ଟ ହେଇ ରହିବା ପାଇଁ ଆଉ ଆପଣମାନଙ୍କ ସାଙ୍ଗରେ କନେକ୍ଟ ହେଇ ରହିଲେ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଯେଉଁ ସପୋର୍ଟ କରୁଛନ୍ତି, ଯେଉଁ ଭଲ ପାଇବା ଦେଉଛନ୍ତି ଆଉ ଯେଉଁ ଏନକରେଜ୍ କରୁଛନ୍ତି, ସେଇଥିପାଇଁ କି ବହୁତ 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 ଖୁସି ଲାଗୁଛି। ଅନ୍ତରରୁ ଧନ୍ୟବାଦ। Thank you, thank you, thank you to all my subscriber. ଏମିତି ହିଁ ସପୋର୍ଟ କରୁଥାନ୍ତୁ, ଏତିକି ରିକ୍ୱେଷ୍ଟ। ଆଉ ଏମିତି ଯଦି ଆପଣମାନେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ, ତାହେଲେ ମୁଁ ନିଶ୍ଚୟ ମାନେ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ସର୍ଟରେ ହଉ ପଛେ, ଛୋଟ ଛୋଟ ଭିଡ଼ିଓ ହଉ ପଛେ, ମୁଁ ବନେଇବି ଆଉ ପୋଷ୍ଟ କରିବି। ସୋ ଗାଇସ୍, ମୁଁ ସକାଳେ ବନେଇଥିଲି ପରଟା ଟିଫିନରେ, ମାନେ ଜଳଖିଆରେ। ଆଉ ଏବେ ବନଉଛି ଲଞ୍ଚ। ତ ଏବେ ବାଜିଗଲାଣି 12:30। ବାକି ଭାତ ବି ବନେଇନି ଏବେ ତକ, ଏବେ ବନେଇବି। ଏବେ ମୁଁ ବନଉଛି ଏଇଟା ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ। ଆଉ ଏବେ ଭାତ ବନେଇବି। ଡାଲି ତ ଅଲରେଡ଼ି ହେଇଯାଇଛି, ସକାଳୁ କରିଦେଇଥିଲି ଦେଖନ୍ତୁ। ଦେଖନ୍ତୁ, ବସେଇଛି ଘାଣ୍ଟ। ଏଟାରେ ମୁଁ ଫାଷ୍ଟରେ ତେଲ ପକାଇଦେଲି, ତାପରେ ଜିରା ପକାଇଦେଲି ଫୁଟଣ ପାଇଁ। ତାପରେ ଲଙ୍କା, କଞ୍ଚା ଲଙ୍କା ଦୁଇଟା ତିନିଟା ପକାଇଛି। ଆଉ ତାପରେ ପିଆଜ ପକାଇଦେଲି, ଭାଜିଦେଲି। ଆଉ ତାପରେ ଅଦା ରସୁଣକୁ ଛେଚିକି ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ମୁଁ ଖାଲି ଛେଚିକି ପକାଇଦେଲି। ଆଉ ତାପରେ ମଟର ମୁଁ କାଲି ବତୁରେଇଥିଲି ରାତିରେ, ତ ମଟରକୁ ବି ମୁଁ ଏଥିରେ ପକାଇଦେଲି। ଏବେ ସନ୍ତୁଳି ହେଇଗଲାଣି, ମୁଁ ଏଥିରେ ପାଣି ଦେଇଦେବି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଘାଣ୍ଟ ପ୍ରସ୍ତୁତ କରୁଛି। ଘାଣ୍ଟ ଏଥିରେ ପାଣି ଦେଇଦେଲି ଏବେ। ବେଶୀ କିଛି ପରିବା ବି ନଥିଲା, ଖାଲି ଆଳୁ, ବାଇଗଣ ଆଉ ଗୁହାଁର। ଆଳୁ, ଗୁହାଁର, ବାଇଗଣ ଆଉ ଟମାଟୋ ଆଉ ମଟର ଚଣା ପକେଇକି ଘାଣ୍ଟ ହେବ ଆଜି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଦେବି। ପାଣି ଦେଲା ପରେ ହଳଦୀ ଗୁଣ୍ଡ 2 ଚାମଚ ପକାଇଦେବି। ଆଉ ତାପରେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବି। ବାସ୍, ଏତିକି। ରାଗ ହେଲେ କିଏ ଖାଇବ? ତ ଏବେ ତାପରେ ଏଇଟା ମୁଁ ଜାଳ ସ୍ପିଡ଼ ଦେଇଦେବି, ତାକି ପାଣି ଫୁଟିଯିବ। ପାଣି ଫୁଟିଗଲା ପରେ ମୁଁ ପରିବା ପକାଇଦେବି।
ଏବେ ଛାଡ଼ିଦେବାକୁ, ଘୋଡ଼େଇ ଦେବା। ଘୋଡ଼େଇ ଦେଲି। ଏଇଟା ଫୁଟିଲା ପରେ ଢାଙ୍କୁଣୀ ଖୋଲିକି ପରିବା ପକାଇବା। ତ ଆକୁ ମୁଁ ଏବେ ଭଲସେ ଧୋଇଦେବି, ଧୋଇକି ଛାଣିଦେବି। ତାପରେ ସେ ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଏଇଟା ବୋଧେ ଫୁଟିଗଲାଣି, ଫୁଟିଗଲାଣି ପାଣି। ଏବେ ମୁଁ ପରିବାକୁ ଧୋଇକି ଛାଣି ଦେଇଛି, ତାକୁ ଏବେ ପକାଇଦେବି ଏଥିରେ। ତାପରେ ଘୋଡ଼େଇ ଦେବା। ଆଉ ଫ୍ଲେମ୍ ହାଇ ହିଁ ରହିବ, କାହିଁକିନା ଏଥିରେ ବାଇଗଣ ପଡ଼ିଛି। ଦେଖନ୍ତୁ, ବାଇଗଣ ପଡ଼ିଲେ ସବୁବେଳେ ଫ୍ଲେମ୍ ହାଇ ରଖିବେ, ନହେଲେ ସବୁବେଳେ ଫ୍ଲେମ୍ଟା ହାଇ ରଖିବା ଉଚିତ, ନହେଲେ ଯେଉଁ ବାଇଗଣଟା କ'ଣ ନା କଇଁ ସିଝିଆ ହେଇଯାଏ, ଯେଉଁଟାକି ଆଉ ଭଲ ଲାଗିବନି। ସେଥିପାଇଁ ମୁଁ ଏପଟେ ଭାତ ବି ବସେଇ ଦେଇଛି। ଏବେ ଏଇଟା ଫୁଟିଗଲା, ଦେଖନ୍ତୁ। ଏଥିରେ ମୁଁ ଏବେ ଟମାଟୋ, ଦୁଇଟା ଟମାଟୋ କାଟି ଦେଇଛି, ଦୁଇଟାକୁ ପକାଇଦେବି। ଏବେ ଏଥିରେ ମୁଁ ଲୁଣ ପକାଇବି। ଲୁଣର ଟେଷ୍ଟ ଆକର୍ଡ଼ିଂ ମୁଁ ପକାଇବି। ଏଇଥିରେ ଏବେ ମୁଁ ଟିକେ କରି ପାଉଡ଼ର ପକାଇବି। କରି ପାଉଡ଼ର। ଯଦି ପାଣି ଦରକାର ପଡ଼େ, ମୁଁ ଏଥିରେ ଗରମ ପାଣି ଟିକେ ଦେବି। ଘୋଡ଼େଇ ଦେବି। ସୋ ଦେଖନ୍ତୁ, ଫାଇନାଲି ହେଇଯାଇଛି ତରକାରୀ। ଆଉ ଟିକେ ହେବ, ଲାଷ୍ଟରେ ଟିକେ ଚିକେନ୍ ମସଲା ପକାଇଦେବି। ଏଇଟା ଆଉ ଟିକେ ବସିବ, ମାନେ ଆଉ ଗୋଟେ 10 ମିନିଟ୍, ତାପରେ ହେଇଯିବ। ଘାଣ୍ଟ ତରକାରୀ ରେଡ଼ି ହେଇଗଲାଣି, ଆଉ ଟିକେ ଟାଇମ୍ରେ ହେଇଯିବ। ଏଇଠି ମୁଁ ଭାତ ବସେଇଛି। ସୋ ଗାଇସ୍, ଏବେ ହେଇଯାଇଛି ମୋର ତରକାରୀ। ଦେଖନ୍ତୁ, ଘାଣ୍ଟ ତରକାରୀ ରେଡ଼ି। ଯଦି ଏଥିରେ ଅଦା ରସୁଣର ପେଷ୍ଟ ପଡ଼େ, ତାହେଲେ ଆହୁରି ଭଲ ହୁଏ। ଆଉ ଟିକେ ପାଣି ମରିବା କଥା ଥିଲା। ସୋ ଗାଇସ୍, ସୋମ ଯାଇଥିଲା, କୁଆଡ଼େ ଯାଇଥିଲା ଗୋଗୋ? ଦିଦି ଘରକୁ ନାଇଁ? ସୋମ ଯାଇଥିଲା ଦିଦି ଘରକୁ। ଆଉ ଏବେ ମିନୁ ଦିଦି ଆଣିକି ଛାଡ଼ିଦେଲା ସୋମକୁ। ଆଉ ସେ ଟିକେ ଆଜି ଧୁଆଧୁଇ ହେଇଗଲା, ମାନେ ଟିକେ ଖାଲି ଧୁଆଧୁଇ କରିଦେଲି। ତାକୁ ଜ୍ୱର ହେଇଯାଇଛି ନା, ଗାଧିଲାନି। ହଁ, ଏବେ ସେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେବ, ତାପରେ ସେ ଖାଇବ। ସୋମ ନାଇଁ, ସୋମ, ସୋମ ଶୁଣ, ଟିକେ ଶୁଣିଦିଅ। ଏଇଠି ଦେଖିଦେଲେ ସୋମ। ତ ଏବେ ସୋମ ରେଡ଼ି ହେଇଗଲା। ହାଇ କହିଦିଅ। ଏବେ ଖାଇବ ଲଞ୍ଚ। ଲଞ୍ଚ ଖାଇବ, ଲଞ୍ଚ। ସୋ ଏଠି ବାବା ବି ଲଞ୍ଚ ଖାଇଦେଲେ। ଏବେ ବସ ବସ, ଭେରି ଗୁଡ୍। ଏଇଟା କିଏ ଖାଇବ? କିଏ ଖାଇବ? ଏଇଟା କିଏ ଖାଇବ? ସୋମ ଖାଇବ? ନିଅ।
ନିଅ। ହମ୍ ହମ୍। ଏବେ ତ ସୋମର ଖାଇବା ସରିଗଲା। ଏବେ ମୁଁ ଯାଉଛି, ମୁଁ ଖାଇବି। ଆଉ ମୁଁ ଭାବୁଛି ଆଜି ପଖାଳ ଖାଇଦେବି। ପଖାଳ ଖାଇକିନା ମୋତେ ଥଣ୍ଡା ଧରିଦେଇଛି। ଏବେ ମୁଁ ରେଗୁଲାରଲି ପଖାଳ ଖାଇଦେଉଛି ଦୁଇ ଟାଇମ୍। ମାନେ ଏତେ ଗରମ ହେଉଛି ନା, ଖାଲି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ତ ମୁଁ କ'ଣ କରୁଛି, ଦିନବେଳା ଖାଇଦେଉଛି ଆଉ ରାତିରେ ଖାଇଦେଉଛି। ତ ମୋତେ ବହୁତ ଜୋରରେ ଥଣ୍ଡା ଧରିଛି, ଜଣା ପଡ଼ୁନି, ବାକି ଭିତରେ ମୋର ଥ୍ରୋଟ୍ ପେନ୍ ହେଉଛି, ଏମିତି ସବୁ ହେଉଛି। ସୋ ଏବେ ଖାଇବା, ଆସନ୍ତୁ ଖାଇବା ସମସ୍ତେ ପଖାଳ ଭାତ ଆଉ ଆଳୁ ଭଜା। ଦେଖନ୍ତୁ, ପଖାଳ ଭାତ, ଆଳୁ ଭଜା। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ବ୍ଲଗ୍ରେ ମାନେ କିଛି ନୂଆ କରିବା ଦରକାର କି କ'ଣ, ଯଦି ଆପଣମାନଙ୍କୁ କିଛି ନୂଆ ଦରକାର ଅଛି, କିଛି ମାନେ କ'ଣ କଲେ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ ମୋର ବ୍ଲଗ୍, ସେଇଟା ଯଦି ଆପଣମାନେ ମୋତେ କମେଣ୍ଟରେ କିଛି ବି କହିବେ, ତାହେଲେ ମୋତେ ବହୁତ ଖୁସି ଲାଗିବ, ବହୁତ ଭଲ ଲାଗିବ। ସେଇଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ। ଆଉ କିଛି ଯଦି ମୋର ମାନେ କେଉଁଟା ଯଦି ବ୍ଲଗ୍ରେ କିଛି କେଉଁ ପାର୍ଟଟା ଭଲ ଲାଗୁନି, କେଉଁ ପାର୍ଟଟା ଭଲ ଲାଗୁଛି, ସେଇଟା ମୋତେ କହିଲେ ମୁଁ ସେଇ ହିସାବରେ ବ୍ଲଗ୍ ବନେଇବି। ବ୍ଲଗ୍ରେ ତ ଏମିତି ହିଁ ବିଶେଷ କିଛି ଆଇଡ଼ିଆ ନାହିଁ, ଫିର୍ ବି ମୁଁ ମାନେ ବନଉଛି। ଆଉ ଜଣା ନାହିଁ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ସେଇଟା ହିଁ ମୁଁ ଜାଣିପାରୁନି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। So thank you for watching my video. ଆଜି ପାଇଁ ଏତିକି ରହୁଛି, ବାଇ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। So bye, see you in next video. So ସମସ୍ତେ ଭଲରେ ରୁହନ୍ତୁ ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.